ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆମ ଓଡ଼ିଶାରେ ପାଳିତ ହୁଏ 12 ମାସରେ 13 ପର୍ବ। ଆଉ ଆମ ଓଡ଼ିଆ ଜାତି ସବୁବେଳେ ଚେଷ୍ଟା କରେ ତା'ର ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବାକୁ। ଆଜି ଆମେ ଏମିତିକା ଗୋଟିଏ ପର୍ବ ବିଷୟରେ ଜାଣିବା, ଯେଉଁଟାକି ଓଡ଼ିଶାର ଗାଁଠୁ ସହର ସବୁ ଓଡ଼ିଆଙ୍କ ଘରେ ପାଳିତ ହୁଏ। ପାରମ୍ପରିକ ରୀତିନୀତିରେ ଏସବୁ ପୂଜା ପାଠ କରାଯାଇଥାଏ। ମାର୍ଗଶିର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପାଳନ କରାଯାଏ ପ୍ରଥମା ଅଷ୍ଟମୀ। ଏହି ଦିନ ପରିବାରର ପ୍ରଥମ ବା ଜ୍ୟେଷ୍ଠ ବା ପଢ଼ୁଆଁ ଶିଶୁର ଦୀର୍ଘାୟୁ, ଉତ୍ତମ ସ୍ୱାସ୍ଥ୍ୟ ଓ ଉତ୍ତରୋତ୍ତର ମଙ୍ଗଳ କାମନା କରି ପୂଜା କରାଯାଇଥାଏ। ସେ କନ୍ୟା ସନ୍ତାନ ହେଉ କିମ୍ବା ପୁତ୍ର ସନ୍ତାନ ହେଉ, ଜ୍ୟେଷ୍ଠ ସନ୍ତାନକୁ ଏହି ଦିନ ବନ୍ଧା ଯାଇଥାଏ। ଏହି ପୂଜା ପାଇଁ ମାମୁଁ ଘରୁ ଭାର ଆସିଥାଏ, ଯେମିତିକି ନୂତନ ବସ୍ତ୍ର, ତା ସହିତ ନଡ଼ିଆ, ଚାଉଳ, ବିରି, ଫଳମୂଳ ଓ କିଛି ମିଷ୍ଟାନ୍ନ ମଧ୍ୟ ଆସିଥାଏ। ସେହିସବୁ ସାମଗ୍ରୀରେ ଏହି ଦିନ ଅନେକ ପ୍ରକାରର ପିଠା, ମଣ୍ଡା ଓ ଏଣ୍ଡୁରି ପିଠା ହେଉଛି ତା'ର ପ୍ରଧାନ ପିଠା। ସେହିଦିନ ଗୁଡ଼, ନଡ଼ିଆ, ଛେନା ଇତ୍ୟାଦି ପୁର ଦେଇ ହଳଦୀ ପତ୍ରରେ ଏଣ୍ଡୁରି ପିଠା ପ୍ରସ୍ତୁତ କରାଯାଇଥାଏ। ନୂଆ ବିରିରେ ଓ ନୂଆ ଚାଉଳରେ ସବୁ ପିଠାପଣା ପ୍ରସ୍ତୁତ କରାଯାଇଥାଏ। ମା ଓ ଘରର ଅନ୍ୟ ବୟୋଜ୍ୟେଷ୍ଠ ସଦସ୍ୟମାନେ ଝୋଟି କାଟି, ପିଢ଼ା କଳସ ବସାଇ, ଦୀପ ଜାଳି, ନୂତନ ବସ୍ତ୍ର ପିନ୍ଧାଇ ତାର ଦୀର୍ଘାୟୁ ଓ ମଙ୍ଗଳ କାମନା କରି ବନ୍ଦାପନା କରାଯାଇଥାଏ। ଏଠାରେ ଗଣେଶ, ଷଷ୍ଠୀ ଦେବୀ ଓ ଇଷ୍ଟ ଦେବୀଙ୍କୁ ପୂଜା କରାଯାଇଥାଏ। ଏହି ଦିନ ପ୍ରଥମ କରି ଉତ୍ପାଦିତ ହୋଇଥିବା ନୂଆ ଚାଉଳ, ନୂଆ ବିରି, ଶିମ୍ବ ଓ ଗେଣ୍ଡୁ ଫୁଲରେ ପୂଜା କରାଯାଇଥାଏ। ପ୍ରଥମାଷ୍ଟମୀରେ ଏହିସବୁ ସାମଗ୍ରୀ ପୂଜା ହେଲା ପରେ ହିଁ ଲକ୍ଷ୍ମୀଙ୍କୁ ତାହା ଅର୍ପଣ କରାଯାଇଥାଏ ବୋଲି ବିଶ୍ୱାସ ରହିଛି। ପୂଜା ସରିଲା ପରେ ସମସ୍ତେ ପ୍ରସାଦ ପାଇଥାନ୍ତି। ଏହି ପୂଜାରେ ଭାର ମାମୁଁ ଘରୁ ଆସୁଥିବାରୁ ମାମୁଁଙ୍କୁ ଅଷ୍ଟମୀ ବନ୍ଧୁ ବୋଲି ମଧ୍ୟ କୁହାଯାଇଥାଏ। ପୂଜା ସରିବା ପରେ ଜ୍ୟେଷ୍ଠ ସନ୍ତାନ ଗୃହର ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ କରି ଆଶୀର୍ବାଦ ଗ୍ରହଣ କରିଥାଏ। ଏହି ପ୍ରଥମାଷ୍ଟମୀକୁ ସୌଭାଗିନୀ ଅଷ୍ଟମୀ ମଧ୍ୟ କୁହାଯାଇଥାଏ, କାରଣ କୃଷକ ତାର ଫସଲ ଓ ସନ୍ତାନକୁ ନେଇ ଅତ୍ୟନ୍ତ ଖୁସି ଥାଏ। ଏଣୁ ସେ ସୌଭାଗିନୀ ଦେବୀକୁ ଧନ୍ୟବାଦ ଅର୍ପଣ କରିଥାଏ। ଏହି ଅଷ୍ଟମୀକୁ ପାପନାଶିନୀ ଅଷ୍ଟମୀ ମଧ୍ୟ କୁହାଯାଇଥାଏ। ଏହି ଦିନ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ ପାଲିଙ୍କିରେ ତାଙ୍କର ମାମୁଁ ଘର କପିଳା ମଠକୁ ଯାଇଥାନ୍ତି ଓ ତାଙ୍କର ମାମୁଁ ବରୁଣେଶ୍ୱର ଓ ମାଇଁ ବନଦେବୀଙ୍କୁ ଭେଟିଥାନ୍ତି। ବିଶ୍ୱାସ ରହିଛି ଯେ ଏହି ମଠ ପ୍ରାଙ୍ଗଣରେ ଥିବା ପାପନାଶିନୀ ପୁଷ୍କରିଣୀର ଜଳପାନ କଲେ ସବୁ ପାପରୁ ମୁକ୍ତି ମିଳିଥାଏ। ଆହୁରି ମଧ୍ୟ ଏହି ଅଷ୍ଟମୀକୁ କୁହାଯାଏ କାଳଭୈରବ ଅଷ୍ଟମୀ। ମଣିଷ ଜାଣ ଅଜାଣତରେ କରିଥିବା ପାପରୁ ମୁକ୍ତି ପାଇବା ପାଇଁ କାଳଭୈରବଙ୍କୁ ଏହି ଦିନ ପୂଜା କରାଯାଇଥାଏ। ଏଣୁ ଏହାକୁ କାଳଭୈରବ ଅଷ୍ଟମୀ ମଧ୍ୟ କୁହାଯାଇଥାଏ। ଆହୁରି ମଧ୍ୟ ଏହି ଦିନ ଗୋ ପୂଜା କରିବାର ପ୍ରଥାବିଧି ରହିଛି। ଗୋ ସେବା ମଧ୍ୟ ଜ୍ୟେଷ୍ଠ ସେବା ଅଟେ। ଏଣୁ ଏହି ଦିନ ଗୋରୁ ଗାଈଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହି ପ୍ରଥମାଷ୍ଟମୀର ପଛରେ ରହିଥିବା ତାତ୍ପର୍ଯ୍ୟ ହେଉଛି, ପ୍ରଥମ ଅର୍ଥାତ୍ ଜ୍ୟେଷ୍ଠ ଅର୍ଥାତ୍ ଶ୍ରେଷ୍ଠ। ଏମାନଙ୍କୁ ସର୍ବଦା ସମ୍ମାନ ଦେବା ଉଚିତ, କାରଣ ଜ୍ୟେଷ୍ଠମାନଙ୍କର ମଧ୍ୟ ଅନେକ କର୍ତ୍ତବ୍ୟ ରହିଥାଏ, ବଡ଼ କର୍ତ୍ତବ୍ୟ ରହିଥାଏ। ଯେମିତିକି ପରିବାରର ଜ୍ୟେଷ୍ଠ କନ୍ୟା ହେଉ କିମ୍ବା ପୁତ୍ର ହେଉ, ତା ଉପରେ ପରିବାରର ଅଧିକ ଦାୟିତ୍ୱ ଥାଏ, ଆଉ ସେ ମଧ୍ୟ ସେହି ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇଥାଏ। ଏଣୁ ଜ୍ୟେଷ୍ଠକୁ ସମ୍ମାନ ଦେବା ହେଉଛି ସମସ୍ତଙ୍କର କର୍ତ୍ତବ୍ୟ। ତେବେ ଇଏ ଥିଲା ପ୍ରଥମାଷ୍ଟମୀର ସମ୍ପୂର୍ଣ୍ଣ କଥା। ଆପଣମାନଙ୍କୁ ଯଦି କଥାଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ। ଆପଣ ଯଦି ଆଉ କିଛି ନୂଆ କଥା ଜାଣିଛନ୍ତି, ତାହେଲେ କମେଣ୍ଟରେ ଲେଖିଦିଅନ୍ତୁ, କାହିଁକିନା ସେଇଟା ମଧ୍ୟ ସମସ୍ତେ ଜାଣିବା ଉଚିତ। ଆଉ ନୂଆ ଅଛନ୍ତି ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।